ଆଜି ଆମେ ସୌରମଣ୍ଡଳର ଶେଷ ନକ୍ଷତ୍ର ଅର୍ଥାତ୍ 27ତମ ନକ୍ଷତ୍ର ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ରେବତୀ ନକ୍ଷତ୍ର। ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ରେବତୀ ନକ୍ଷତ୍ର କଣ ଏବଂ ରେବତୀ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ତାଙ୍କର କିପରି କଣ ଭବିଷ୍ୟତ ରହିଥାଏ, ତାଙ୍କ କ୍ୟାରିୟର କଣ ରହିଥାଏ, ତାଙ୍କ ସ୍ୱଭାବ କିପରି ହୋଇଥାଏ ଆଦି ସବୁ ଦିଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ତ କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ପ୍ରଥମେ ରେବତୀ ନକ୍ଷତ୍ର କଣ। ସବୁ ନକ୍ଷତ୍ର ପରି ରେବତୀ ନକ୍ଷତ୍ରର ମଧ୍ୟ ଚାରୋଟି ଚରଣ ଅଛି। ଯେହେତୁ ଏଇଟା ଶେଷ ଚରଣ, ଆପଣମାନେ ଜାଣିପାରୁଥିବେ କି ଏଇଟା କୋଉ ରାଶିରେ ପଡିବ। ଏହା ଆମର ଶେଷ ରାଶି କାଳପୁରୁଷର ମୀନ ରାଶିରେ ପଡିଥାଏ ଏହାର ଚାରୋଟି ଯାକ ଚରଣ। ଏହି ଦୃଷ୍ଟିରୁ ଏହାର ରାଶି ସ୍ୱାମୀ ହେଲେ ଗୁରୁ। ଯଦି ଆମେ ନକ୍ଷତ୍ର ସ୍ୱାମୀ କଥା କହିବା, ତାହେଲେ ନକ୍ଷତ୍ର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଯେଉଁ ବ୍ୟକ୍ତିମାନେ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ଜୀବନରେ ଗୁରୁ ଏବଂ ବୁଧଙ୍କର ବହୁତ ପ୍ରଭାବ ପଡିଥାଏ। ତା ସହିତ ରେବତୀ ନକ୍ଷତ୍ରରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ 26 ବର୍ଷ ଯାଏଁ ସକାରାତ୍ମକ ଫଳ ପାଇଥାନ୍ତି ଏବଂ 26ରୁ ନେଇକି 42 ବର୍ଷ ଯାଏଁ ତାଙ୍କୁ ଜୀବନରେ ବାଧାବିଘ୍ନର ସମ୍ମୁଖୀନ କରିବାକୁ ପଡିଥାଏ। ତା ସହିତ 50 ବର୍ଷ ପରେ ତାଙ୍କୁ ସବୁ ପ୍ରକାର ସୁଖ ସୁବିଧା ମିଳିଥାଏ, ଯଦି ବୁଧ ଆଉ ଗୁରୁ ଭଲ ସ୍ଥିତିରେ ଥାନ୍ତି। ଏ ତ ଥିଲା ରେବତୀ ନକ୍ଷତ୍ର କଣ। ଯଦି ଆମେ ରେବତୀ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ କଥା ହେବା, ତାହେଲେ ରେବତୀ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଶୀଘ୍ର ରାଗି ଯାଆନ୍ତି ଏବଂ ଶୀଘ୍ର ଶାନ୍ତ ବି ହେଇଯାଆନ୍ତି। ତା ସହିତ ଏମାନେ ଜୀବନରେ ପୁରୁଷାର୍ଥ ଦେଖେଇଥାନ୍ତି। ତା ସହିତ ଏମାନେ ଜୀବନରେ ପୂର୍ଣ୍ଣ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଛି କି ଏମାନେ ନିଜ ଘରଠାରୁ ଦୂରରେ ଯାଇକି ରହିଥାନ୍ତି ଏବଂ ମାତା ପିତାଙ୍କ ଠାରୁ କମ ସପୋର୍ଟ ପାଇପାରିଥାନ୍ତି। ତା ସହିତ ରେବତୀ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କ ଠାରେ ଦେଖାଯାଇଛି କି ସେମାନେ ବହୁତ ଭାବୁକ ହୋଇଥାନ୍ତି। ଯେହେତୁ ଗୁରୁର ପ୍ରଭାବ ପଡୁଛି, ସମ୍ବେଦନଶୀଳ ହବା ସହିତ ଭାବୁକ ହୋଇଥାନ୍ତି। କିନ୍ତୁ ସେମାନେ କେବେ ବି କାହା ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତିନି, ବହୁତ ଭାବି ବିଚାରି କାର୍ଯ୍ୟ କରିଥାନ୍ତି। ତା ସହିତ ସେମାନେ ଦେଖାଯାଇଛି କି ବହୁତ ଆଧ୍ୟାତ୍ମିକ ବି ହୋଇଥାନ୍ତି ଏବଂ ସେମାନେ ଖୋଲା ଚିନ୍ତାଧାରାର ହୋଇଥାନ୍ତି। ତା ସହିତ ଏମାନଙ୍କ ଜୀବନରେ କାହାର ହସ୍ତକ୍ଷେପ ସେମାନେ ବରଦାସ୍ତ କରିନଥାନ୍ତି। ତା ସହିତ ଏମାନେ ମଧ୍ୟମ ଉଚ୍ଚତାର ହୋଇଥାନ୍ତି ଏବଂ ଗୌରବର୍ଣ୍ଣର ବ୍ୟକ୍ତି ହୋଇଥାନ୍ତି। ତା ସହିତ ଏମାନେ ଜୀବନରେ ଯେତେ ବି ଅପ୍ସ ଡାଉନ ଆସୁ, ଜମା ବି ଡରନ୍ତିନି କି ହାରନ୍ତିନି। ତା ସହିତ ଏମାନେ ଦେଖାଯାଇଛି କି ଯେଉଁ ବ୍ୟକ୍ତିମାନେ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବୁଦ୍ଧିମାନ ହେଲେ ମଧ୍ୟ ନିଜ ମନର କଥା ଶୁଣନ୍ତି ଏବଂ ମନ ହିସାବରେ ଅଧିକାଂଶ କାମ କରିଥାନ୍ତି। ତା ସହିତ ଏମାନେ ଦେଖାଯାଇଛି କି ଏମାନେ ଜୀବନରେ ଠିକ ନିର୍ଣ୍ଣୟ ନେଇଥାନ୍ତି। ଯେତେବେଳେ ବି ନିର୍ଣ୍ଣୟ ନେଇଥାନ୍ତି, ଭାବିଚିନ୍ତି ଠିକ ନିର୍ଣ୍ଣୟ ନେଇଥାନ୍ତି। ତା ସହିତ ଯଦି ଆଉ ଗୋଟେ କଥା କହିବା, ଯେଉଁ ବ୍ୟକ୍ତିମାନେ ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ତାଙ୍କର ବୁଧ ଏବଂ ଗୁରୁ ଭଲ ସ୍ଥିତିରେ ଅଛନ୍ତି, ସେମାନେ ଦେଖାଯାଇଛି କି ନିଜର ବୁଦ୍ଧି ବଳରେ, ତାଙ୍କ କଥା ଚାତୁରୀ ବଳରେ ଏବଂ ତାଙ୍କର କମ୍ୟୁନିକେସନ କଥା ଶୈଳୀ ବଳରେ ସେମାନେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ତା ସହିତ ଯେଉଁ ବ୍ୟକ୍ତି ରେବତୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ବୁଧ ଗୁରୁ ଏକ ସ୍ଥାନରେ ଏକାଠି ଥାନ୍ତି, ସେମାନଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ ରହିଥାଏ। ସେମାନେ ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି। ଯଦି ଏ ତ ଥିଲା କଣ ସବୁ ସକାରାତ୍ମକ ଦିଗ। ଯଦି ଆମେ ରେବତୀ ନକ୍ଷତ୍ରର ବ୍ୟକ୍ତିମାନଙ୍କର କ୍ୟାରିୟର କଥା କହିବା, ତାହେଲେ ଏମାନେ ସରକାରୀ ଚାକିରିରେ ଦେଖିବାକୁ ମିଳିଥାଏ ଏମାନଙ୍କୁ, ନହେଲେ ବ୍ୟାଙ୍କ କ୍ଷେତ୍ରରେ, ଲେଖନ କ୍ଷେତ୍ରରେ, ତା ସହିତ ଏମାନେ ପ୍ରବନ୍ଧ କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ଦେଖିବାକୁ ମିଳିଥାଏ। ଏଇସବୁ କ୍ଷେତ୍ରରେ ସେମାନେ କାର୍ଯ୍ୟ କରିଥାନ୍ତି। ତା ସହିତ ଜ୍ୟୋତିଷ କ୍ଷେତ୍ରରେ, ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ମଧ୍ୟ କାମ କରିଥାନ୍ତି। ଏ ତ ଥିଲା କ୍ୟାରିୟର ବିଷୟରେ। ଯଦି ଆମେ ତାଙ୍କର ଚରଣ କଥା କହିବା, ତାହେଲେ ଏହି ରେବତୀ ନକ୍ଷତ୍ର ଶେଷ ଦୁଇ ଚରଣକୁ ଭଲ ବୋଲି ଧରାଯାଇ ନଥାଏ। ତଥାପି ଆମେ ଚାରୋଟି ଚରଣ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା।
ଯେଉଁ ବ୍ୟକ୍ତିମାନେ ରେବତୀ ନକ୍ଷତ୍ରର ପ୍ରଥମ ଚରଣରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ଅଧିପତି ହେଇଥାନ୍ତି ଗୁରୁ। ସେଇ ଦୃଷ୍ଟିରୁ ସେମାନେ ଜ୍ଞାନୀ ହେଇଥାନ୍ତି, ପଦ ପ୍ରତିଷ୍ଠାକୁ ପ୍ରାପ୍ତ କରିଥାନ୍ତି। ତା ସହିତ ସେମାନଙ୍କର ଯେତେବେଳେ ଗୁରୁରେ ବୁଧର ଅନ୍ତର୍ଦଶା ଚାଲେ ବା ବୁଧ ମହାଦଶାରେ ଗୁରୁର ଅନ୍ତର୍ଦଶା ଚାଲେ, ସେତେବେଳେ ସେମାନଙ୍କୁ ଭଲ ଫଳ ମିଳିଥାଏ। ଦ୍ୱିତୀୟରେ ହଉଛି, ଦ୍ୱିତୀୟ ଚରଣ କଥା ଯଦି କହିବା, ତାହେଲେ ଦ୍ୱିତୀୟ ଚରଣର ଅଧିପତି ହେଉଛନ୍ତି ଶନି। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଯେତେବେଳେ ବୁଧ ମହାଦଶା ଆସେ, ସେତେବେଳେ ସେମାନଙ୍କୁ ବହୁତ ଉନ୍ନତି ମିଳିଥାଏ। ସେହିପରି ଯଦି ଆମେ ତୃତୀୟ ଚରଣ କଥା କହିବା, ତାହେଲେ ତୃତୀୟ ଚରଣର ଅଧିପତି ହେଉଛନ୍ତି ଶନି। ଶନି ଏମାନଙ୍କର ଅଧିପତି। ଏହି ବ୍ୟକ୍ତିମାନେ ଦେଖାଯାଇଛି କି ସବୁବେଳେ କୋର୍ଟ କଚେରୀର ଧକ୍କା ଖାଇଥାନ୍ତି ଜୀବନ ସାରା ଏବଂ ସେଥିରେ ବିଜୟ ମଧ୍ୟ ହୁଅନ୍ତି। ଯେତେବେଳେ ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଚାଲେ ବା ଶନି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲେ, ସେତେବେଳେ ଦେଖିବେ କି ତାଙ୍କ ଜୀବନରେ ଉନ୍ନତି ହୋଇଥାଏ। ଯଦି ଆମେ ଚତୁର୍ଥ ଚରଣ କଥା କହିବା, ତାହେଲେ ଚତୁର୍ଥ ଚରଣର ଅଧିପତି ହେଉଛନ୍ତି ଗୁରୁ। ଏହି ଚରଣରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ତ ଜ୍ଞାନୀ ହେଇଥାନ୍ତି, ବ୍ୟବହାର କୁଶଳୀ ହେଇଥାନ୍ତି, କିନ୍ତୁ ତାଙ୍କ ସହିତ ଗୋଟେ ପ୍ରୋବ୍ଲେମ ଥାଏ କି ସେମାନେ ସବୁବେଳେ ନିଜ ଘର କଳି ଭିତରେ ଘାଣ୍ଟି ହେଉଥାନ୍ତି ଏବଂ ଏମାନଙ୍କର ଯେତେବେଳେ ଗୁରୁ ମହାଦଶା ଆସେ, ସେତେବେଳେ ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସିଥାଏ। ଏଇଟା ଥିଲା ରେବତୀ ନକ୍ଷତ୍ର ଅର୍ଥାତ୍ ଶେଷ ନକ୍ଷତ୍ରର ଡିଟେଲ୍ସ। ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି ରେବତୀ ନକ୍ଷତ୍ରରେ, ତାଙ୍କର ଭବିଷ୍ୟତ, କର୍ମକ୍ଷେତ୍ର ଏବଂ ତାଙ୍କର ସମ୍ପୂର୍ଣ୍ଣ ଜୀବନୀ ବିଷୟରେ। ଆଶା କରୁଛି କି ମୋର ଏଇ ଯୋଉ ନକ୍ଷତ୍ର ସିରିଜ ଥିଲା, ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।